Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସମ୍ବଳ, ଏହାର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ ବିଷୟକୁ ଆମେ ପଢ଼ୁଥିଲେ। ଲାଷ୍ଟ କ୍ଲାସ୍ ମାନେ ଆମେ ମେ ବି ଦୁଇଟା ପାଖାପାଖି ଦେଢ଼ ସପ୍ତାହ ହେବ କ୍ଲାସ୍ କରିପାରିନଥିଲେ, କିଛି ପ୍ରୋବ୍ଲେମ୍ ଥିଲା। ବଟ୍ ଆମେ ପୁଣି ଥରେ ଷ୍ଟ୍ରଙ୍ଗଲି କମ୍ବ୍ୟାକ୍ କରିଛେ। ଯାହା ଯାହା ଟିକେ ପଢ଼ିଥିଲେ ସେ ଉପରେ ଟିକେ ରିଭିଜନ୍ ହେଇଯିବ, ପୁଣି ଷ୍ଟାର୍ଟ କରିବା। ଓକେ, ତ ଷ୍ଟୁଡେଣ୍ଟ, ଯେଉଁମାନେ ଲାଷ୍ଟ କ୍ଲାସ୍ରେ ପ୍ରେଜେଣ୍ଟ ଥିଲ, ମୋତେ ଟିକେ ହାଏ କହିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ମୁଁ ସେଇଥିରୁ ହିଁ ଜାଣିପାରିବି କେତେ ମାତ୍ରାରେ ପିଲା ଅଛନ୍ତି, ନହେଲେ ମୋତେ ପୁଣି ଥରେ ରିଭିଜନ୍ କରିକି ନେବାକୁ ପଡ଼ିବ। ଓକେ, ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା କୌଣସି ପ୍ରକାର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ସେଇଠାରେ ମଧ୍ୟ କ୍ଲିକ୍ କରିକି ଏହାର ତିନିଟା ଅପସନ୍ ମଧ୍ୟରୁ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ପାଠ୍ୟପୁସ୍ତକ ଉପରେ, ସେସବୁ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ମାନେ ଯେଉଁ ସମୟରେ ପ୍ରିମିୟର ହେବ, ତାର ଠିକ୍ 2 ମିନିଟ୍ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି, ଗୋଟେ କ୍ଲିକ୍ରେ ଆପଣ ଯାଇକି ପହଞ୍ଚିଯିବେ ଭିଡ଼ିଓ ପର୍ଯ୍ୟନ୍ତ। ଏହାଦ୍ୱାରା ବହୁତ ଫାଇଦା ହୁଏ ଷ୍ଟୁଡେଣ୍ଟ। ଆପଣ ଯଦି କୌଣସି ୟୁଟ୍ୟୁବରେ ଆସିକି ଚ୍ୟାନେଲ୍ ସର୍ଚ୍ଚ କରନ୍ତି, ତା ଭିତରେ ଆପଣଙ୍କୁ କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ମିଳିଗଲା, କମେଡ଼ି ଭିଡ଼ିଓ ମିଳିଗଲା, ଆପଣ ସେପଟେ ଡାଇଭର୍ଟ ହେଇଯାନ୍ତି ପଢ଼ିବା ସମୟରେ। ତ ସେସବୁ ନ ହୋଇବା ପାଇଁ ଆପଣଙ୍କୁ କୁହାହେଉଛି ଅଲ୍ ବଟନ୍ କ୍ଲିକ୍ କରିବାକୁ। ଏହା ସହିତ ଆପଣମାନଙ୍କୁ କହି ରଖୁଛୁ କି ସପ୍ତାହକୁ ଯେଉଁ 7 ଦିନ ରହୁଛି, ସେଥିରେ ପ୍ରତ୍ୟେକ ଦିନ ଆମେମାନେ ଆପଣଙ୍କ ପାଖକୁ ତିନୋଟି ଭିଡ଼ିଓ ଆଣୁଛୁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓ ମାଧ୍ୟମରେ ଗୋଟେ ମ୍ୟାଥ୍ କ୍ଲାସ୍ ରହୁଛି, ଯେଉଁଟା 10:30ରେ ରେଗୁଲାରଲି ଅପଲୋଡ଼ ହେବ। ଗୋଟେ ଜୋମେଟ୍ରି କ୍ଲାସ୍ ରହିବ, ଯେଉଁଟା 12:30ରେ ରେଗୁଲାରଲି ଅପଲୋଡ଼ ହେବ। ଏଇଟା ସକାଳ 10:30, ସକାଳ 12:30। ଦେନ୍ ଆପଣଙ୍କର ଆଉ ବାକି ସମସ୍ତ ସବଜେକ୍ଟକୁ, ଅଲ୍ଟରନେଟ୍ ସବଜେକ୍ଟକୁ ଗୋଟେ ପରେ ଗୋଟେ କରିକି 7 ଦିନ ଯାକ ପଢ଼ା ହେଉଛି। ମାନେ ଇତିହାସ ରହିଲା, ଭୂଗୋଳ ରହିଲା, ସାଇନ୍ସ ରହିଲା, ଇଂଲିଶ ରହିଲା, MIL ରହିଲା, ସାଂସ୍କ୍ରିଟ ରହିଲା, ହିନ୍ଦୀ ରହିଲା, ଏଇ ସବୁତକ ସବଜେକ୍ଟକୁ ଆମେ ଅଲ୍ଟରନେଟଲି କରିକି ଆପଣଙ୍କ ପାଖରେ 7 ଦିନରେ ଭିଡ଼ିଓ ଆଣିକି ପହଞ୍ଚୁଛୁ, ଯେଉଁଟାକି ରାତି 8:30ରେ ସବୁଦିନ ଅପଲୋଡ଼ ହେଉଛି, ମାନେ ଏହି ସମୟରେ। ବାକି ସକାଳ 10:30ରେ ଏବଂ 12:30ରେ ମ୍ୟାଥ୍ ଏବଂ ଜୋମେଟ୍ରି ରେଗୁଲାରଲି କ୍ଲାସ୍ ହେଉଛି। କାହିଁକି? ମ୍ୟାଥ୍ ଏବଂ ଜୋମେଟ୍ରିର ସିଲାବସ୍ ବହୁତ ବଡ଼, ଏକ୍ସରସାଇଜ୍ ବହୁତ ଅଛି, ଏକ୍ଜାମ୍ପଲ୍ସ ଅଛି। ଆପଣଙ୍କର ଡାଉଟ୍ ବେସିକ୍ ଲେଭେଲରୁ କ୍ଲିୟର କରିବାକୁ ହେଲେ ଆପଣଙ୍କୁ ରେଗୁଲାର ବେସିସ୍ରେ ମ୍ୟାଥ୍ ଏବଂ ଜୋମେଟ୍ରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଆମେ ଭୂଗୋଳ ରଖିଛେ। ତ ଷ୍ଟୁଡେଣ୍ଟ, ଏହା ବ୍ୟତୀତ ଆମେ ପ୍ରତ୍ୟେକ ସପ୍ତାହରେ ତିନୋଟି କ'ଣ ସ୍ପୋକେନ୍ ଇଂଲିଶ କ୍ଲାସ୍ ରଖୁଛୁ, ଯାହାଫଳରେ ଆପଣମାନେ ଇଂଲିଶରେ କହିବା ମଧ୍ୟ ଷ୍ଟ୍ରଙ୍ଗଲି ଶିଖିପାରିବେ। ତ ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ, ଆପଣମାନେ ଚାହୁଁଛନ୍ତି ଯଦି ଆମ ସହିତ ଯୋଡ଼ି ହୋଇକି ରହିବାକୁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆମର ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଜଏନ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ପ୍ରାଇଭେଟ୍ ଗ୍ରୁପ୍ ହ୍ୱାଟ୍ସଆପ୍ରେ ମିଳୁ ବୋଲି, ତାହେଲେ ମଧ୍ୟ ସେସବୁ ସୁବିଧା ଆମେ ରଖିଛୁ। କେବଳ ଲେଡ଼ିଜ୍ମାନଙ୍କ ପାଇଁ ଗ୍ରୁପ୍, ମାନେ ଯେଉଁମାନେ ଝିଅ ପିଲା ଅଛନ୍ତି ସେଇମାନଙ୍କ ପାଇଁ ହିଁ କହୁଛି, କାହିଁକିନା ସେମାନଙ୍କୁ ଡର ଥାଏ ସେମାନଙ୍କର ନମ୍ବର ନେଇକି କୌଣସି ପୁଅ ପିଲା ମିସବିହେଭ୍ କରନ୍ତି, ମିସ୍ ମେସେଜ୍ କରନ୍ତି। ତ ସେଥିପାଇଁ ତାଙ୍କ ପାଇଁ ପ୍ରାଇଭେଟ୍ ଗ୍ରୁପ୍ ମଧ୍ୟ ଖୋଲାଯାଇଛି। ସେଠି କେବଳ ଆଉ କେବଳ ଷ୍ଟଡି ରିଲେଟେଡ୍ ଆପଣଙ୍କୁ କୌଣସି ପିଲା ସାହାଯ୍ୟ କରିପାରିବେ, ନଥିଙ୍ଗ ଏଲ୍ସ। ଯଦି ମୋତେ ସେମିତି କିଛି ଲାଗିଲା ଆପଣମାନେ ଜଏନ୍ କରିଛନ୍ତି କିନ୍ତୁ ମିସଲିଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ରିମୁଭ୍ କରିଦେଉଛି। ତ ସେଥିପାଇଁ ଆପଣ ନିର୍ଭୀକରେ ସେ ପ୍ରାଇଭେଟ୍ ଗ୍ରୁପ୍ରେ ଜଏନ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ ସେଟା କେବଳ ପଢ଼ା ଗ୍ରୁପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କେଉଁଠାରୁ ପଢ଼ିବା? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାହା ପୂର୍ବରୁ ଟିକେ 2 ମିନିଟ୍ ପାଇଁ ଆମେ ରିଭିଜନ୍ କରିଦେବା, ତାକି ପୁରା ପ୍ରପରଲି ରିମାଇଣ୍ଡ ହେଇଯିବ। ଆମେ ସମ୍ବଳକୁ କେଉଁ ଭାବରେ ବିଭକ୍ତ କରିବା, ଭେଦଭାବ କରିବା? ଉତ୍ପତ୍ତି ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ, ଗୁଣ ଦୃଷ୍ଟିରୁ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରୁଛେ। କେଉଁ କେଉଁ ଦୃଷ୍ଟିରୁ? ଉତ୍ପତ୍ତି ଦୃଷ୍ଟିରୁ, ମାନେ ସୃଷ୍ଟିରେ କେଉଁଭଳି ଭାବରେ ସୃଷ୍ଟି ହେଇଛି। ବ୍ୟବହାର ଦୃଷ୍ଟିରୁ, କେଉଁଟା ବ୍ୟବହାର ଦ୍ୱାରା ସରିଯିବ, କେଉଁଟା ବ୍ୟବହାର ଦ୍ୱାରା ସରିବ ନାହିଁ। ଏହାର ଗୁଣ ଦୃଷ୍ଟିରୁ, ଏଇଟା ସର୍ବତ୍ର ସୁଲଭ ଗୁଣ ଅଛି, ମାନେ ସବୁଠାରେ ଆଭେଲେବୁଲ୍ ଅଛି ନା ସବୁଠାରେ ଆଭେଲେବିଲିଟି ନାହିଁ। ଏହିଭଳି ଭାବରେ ବିଭକ୍ତ କରିକି ଆମେ ସମ୍ବଳକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛେ। ତ ଏବେ ପ୍ରଥମେ ପ୍ରକୃତି ଦୃଷ୍ଟିରୁ ଦେଖିବା କେଉଁ କେଉଁ ଭାବରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଗୋଟେ ହେଲା ସାଂସ୍କୃତିକ ସମ୍ବଳ, ଏଗେନ୍ ଏହାପରେ ଅଛି ମାନବ ସମ୍ବଳ। ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ କାହା ଦୃଷ୍ଟିରୁ? ପ୍ରକୃତି ଦୃଷ୍ଟିରୁ। ମନେ ରହିଲା? ଦେନ୍ ଏଗୁଡ଼ାକ ଦେଖିକି ହିଁ ଆପଣଙ୍କର ନେମ୍ରୁ ଡେଫିନେସନ୍ ମନେ ପଡ଼ୁଛି ନା, ସଂଜ୍ଞା ମନେ ରହିବ ନା? ଦେନ୍ ଉତ୍ପତ୍ତି ଦୃଷ୍ଟିରୁ ଯଦି ଆପଣଙ୍କର ରିମାଇଣ୍ଡ ହେଉନାହିଁ, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ ବୁଝେଇଛି, ଆପଣ ସେ ଭିଡ଼ିଓକୁ ଦେଖିକି ଗୋଟେ ଥର ରିମାଇଣ୍ଡ କରିନିଅନ୍ତୁ। ଦେନ୍ ଉତ୍ପତ୍ତି ଦୃଷ୍ଟିରୁ, ମାନେ ଉତ୍ପତ୍ତିରେ କେଉଁଭଳି ଭାବରେ ସମ୍ବଳକୁ ସୃଷ୍ଟି କରାଯାଇଛି। ଗୋଟେ ହେଲା ଜୈବ ସମ୍ବଳ, ଗୋଟେ ହେଲା ଅଜୈବ ସମ୍ବଳ। ଯାହାର ଜୀବନ ଅଛି ଯେଉଁ ସମ୍ବଳର, ସେଇଟା ହେଲା ଜୈବ ସମ୍ବଳ। ଯେମିତିକି ଆପଣ ଗଛ କହିଲେ, ମନୁଷ୍ୟ କହିଲେ, ପ୍ରାଣୀ କହିଲେ, ଉଦ୍ଭିଦ କହିଲେ, ଏହିଭଳି ଭାବରେ ହେବ। କିନ୍ତୁ ଅଜୈବ ସମ୍ବଳ ଯାହାର ଜୀବନ ନାହିଁ ବା ନିର୍ଜୀବ ଅଟେ। ସେଇଭଳି ଭାବରେ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାବରେ ବିଭକ୍ତ କରାଯାଇଛି?
ଅସରନ୍ତି ବା ଅକ୍ଷୟ ମାନେ ଯେଉଁଟା ସରିବ ନାହିଁ, ସେମିତି ସରନ୍ତି ବା ସୀମିତ ବା କ୍ଷୟଶୀଳ ବା ଯେଉଁଟା ସରିଯିବ, ବ୍ୟବହାର କରିବା ଦ୍ୱାରା ସରିଯିବ। ଓକେ, ସେଇଭଳି ଭାବରେ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପୂରଣୀୟ ଏବଂ ଅବିରାମ। ଅପୂରଣୀୟ ମାନେ ଯେଉଁଟା ପୂରଣ କରିହେବ ନାହିଁ, ଓକେ, ଯେଉଁଟା ସରିଯିବ ଏବଂ ପୁନଶ୍ଚ ତାକୁ ସୃଷ୍ଟିରେ ପୂରଣ କରିହେବ ନାହିଁ। କିନ୍ତୁ ଅବିରାମ ଯେଉଁଟା ବାରମ୍ବାର ପୂରଣ ହେଇଯାଉଥିବ ଏବଂ ଯଦି ସରିଯାଉଛି ପୁଣି ଥରେ ଆହୁରି କିଛି ଦିନ ପରେ ମଧ୍ୟ ସିଏ ବ୍ୟାକ୍ କରିପାରିବ, ସେଇଭଳି ସମ୍ବଳକୁ କୁହାଯାଏ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ମନେ ରଖନ୍ତୁ, ଆପଣଙ୍କୁ ଏହି ଡେଫିନେସନରେ କେବେ ବି ପରୀକ୍ଷାରେ କୋଶ୍ଚିନ୍ ଆସିବନି, ଏଇ ଡେଫିନେସନରେ କୋଶ୍ଚିନ୍ ଆସିବ। ମନେ ରହିଲା? ନେକ୍ସଟ ଚାଲନ୍ତୁ, ଭରଣ ପୋଷଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ କ'ଣ ଷ୍ଟୁଡେଣ୍ଟ? ଯେଉଁଟା ନୂଆ ହେଇପାରୁଥିବ, ନବୀ ମାନେ ନୂଆ, ଓକେ, ନୂଆ କରି ହେଉଥିବ, ସରିଯାଇଥିବ ପୁଣି ଥରେ ନୂଆ ହେଇପାରୁଥିବ, ରିସାଇକେଲ ହେଇପାରୁଥିବ, ସେଇଟାକୁ କହିବା ନବୀକରଣ ଯୋଗ୍ୟ। ଆଉ ନବୀକରଣ ଅଯୋଗ୍ୟ ମାନେ ଆଉ ଥରେ ନୂଆ ହେଇପାରୁନଥିବ କିମ୍ବା ପ୍ରାୟ ବହୁତ ବର୍ଷ ଲାଗିଯାଉଥିବ ଯେଉଁଟାକି ନୂଆ ହେବାକୁ। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା କୋଇଲା କିମ୍ବା ପେଟ୍ରୋଲିୟମ। କୋଇଲା ଆଉ ଥରେ ବନିବାକୁ ପ୍ରାୟ 4000 ବର୍ଷ ଲାଗିଯାଇଥାଏ। ତ ଆପଣମାନେ ଡିସାଇଡ଼୍ କରନ୍ତୁ, 4000 ବର୍ଷ ବେଳକୁ କେତେଟା ଦଶନ୍ଧି ସରିସାରିଥିବ, କେତେଟା ମଣିଷର ପିଢ଼ି ସରିସାରିଥିବ। ତ ସେ ପର୍ଯ୍ୟନ୍ତ ଆମେ ରିସୋର୍ସେସ୍କୁ ବା ସମ୍ବଳକୁ ସୁରକ୍ଷିତ ରଖିପାରିବା କି? ତ ତେଣୁକରି ଆମେ କହିପାରିବା ନବୀକରଣ ଅଯୋଗ୍ୟ ସମ୍ବଳ ଭିତରେ କୋଇଲା ଓ ପେଟ୍ରୋଲିୟମ ଅନ୍ତର୍ଭୁକ୍ତ। ସେଇଭଳି ଭାବରେ ଆମେ ଆଉ କ'ଣ ପଢ଼ିଥିଲେ? ବଣ୍ଟନ ଓ ବିତରଣ ଦୃଷ୍ଟିରୁ। ବଣ୍ଟନ ମାନେ ବାଣ୍ଟିବା ଦ୍ୱାରା କେଉଁଟା ସବୁ, ମାନେ ବାଣ୍ଟିବା ଦ୍ୱାରା ମାନେ ସବୁଆଡ଼େ କେଉଁଟା କେଉଁଟା ବାଣ୍ଟି ହେଇକି ଅଛି, କେଉଁଟା ସବୁଆଡ଼େ ବାଣ୍ଟି ହେଇକି ନାହିଁ। ସର୍ବତ୍ର ସୁଲଭ ମାନେ ସବୁଆଡ଼େ ବାଣ୍ଟି ହେଇକି ଅଛି। ଆପଣ ଜଳ ସବୁଠି ଦେଖୁଛନ୍ତି ନା ନାହିଁ? ଭୂମି ସବୁଠି ଦେଖୁଛନ୍ତି ନା ନାହିଁ? ବାୟୁ ସବୁଠି ଦେଖୁଛନ୍ତି ନା ନାହିଁ? ତ ଏହି ସବୁ ଜିନିଷକୁ ଆମେ କହିବା ସର୍ବତ୍ର ସୁଲଭ, ମାନେ ଭଗବାନଙ୍କ ଏହି ସୃଷ୍ଟିରେ ଏଇଟା ସବୁ ଜାଗାରେ ସୁଲଭ ଭାବରେ ମିଳି ଆସୁଛି, ମାନେ ସବୁ ଜାଗାରେ ଆପଣ ତାକୁ ପାଇପାରିବେ। କିନ୍ତୁ ସ୍ଥାନୀୟ ସମ୍ବଳ ମାନେ କ'ଣ ଷ୍ଟୁଡେଣ୍ଟ? ଏମିତି କିଛି ସମ୍ବଳ ଅଛି ଯେଉଁଗୁଡ଼ାକ ମାନେ କିଛି କିଛି ସ୍ଥାନରେ ହିଁ ମିଳୁଛି। ଯଦି ଆମେରିକାରେ ମିଳୁଛି ତ ଇଣ୍ଡିଆରେ ମିଳୁନି, ଅଷ୍ଟ୍ରେଲିଆରେ ମିଳୁଛି ତ ଇଣ୍ଡିଆରେ ମିଳୁନି। କିଛି ଏକ୍ଜାମ୍ପଲ୍ ଆମେ କହିପାରିବା ହୀରା, ଯେଉଁଟାକି ସାଉଥ ଆଫ୍ରିକାରେ ଅଧିକା ପରିମାଣରେ ମିଳୁଛି, ଇଣ୍ଡିଆରେ ତ ବିଲକୁଲ ହିଁ ନାହିଁ। ସୁନା ସାଉଥ ଆଫ୍ରିକାରେ ବହୁତ ପରିମାଣରେ, ଅଷ୍ଟ୍ରେଲିଆରେ ବହୁତ ପରିମାଣରେ, ସାଉଦି ଆରବ ମାନେ ଦୁବାଇ ସିଟିରେ ବହୁତ ପରିମାଣରେ ମିଳେ, କିନ୍ତୁ ଇଣ୍ଡିଆରେ ତ ବହୁତ କମ୍ ପରିମାଣରେ ମିଳେ। ତ ଏହି ସବୁ ଜିନିଷକୁ ଆମେ କହିପାରିବା ବା ଖଣିଜ ପଦାର୍ଥକୁ କହିପାରିବା ଆମେ ସ୍ଥାନୀୟ ସମ୍ବଳ। ବୁଝିପାରିଲେ? ଏଇ ପର୍ଯ୍ୟନ୍ତ ଆମେ ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ବିକାଶ ସ୍ତର ଅନୁସାରେ ପଢ଼ିବା। ତ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଗଚ୍ଛିତ ସମ୍ବଳ ଆକାରରେ ବିଭକ୍ତ କରାଯାଇଛି, ସମ୍ବଳର ଭଣ୍ଡାର ଆକାରରେ ବିଭକ୍ତ କରାଯାଇଛି, ବିକଶିତ ସମ୍ବଳ ଆକାରରେ ବିଭକ୍ତ କରାଯାଇଛି, ସଂରକ୍ଷିତ ସମ୍ବଳ ଆକାରରେ ବିଭକ୍ତ କରାଯାଇଛି। ଏ ବିଷୟରେ ଆମେ ଟିକେ ଟିକେ ପଢ଼ି ନେବା, ସମ୍ୟକ ଧାରଣା ନେବା, ତାପରେ ବୁଝିବା ପ୍ରପରଲି। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, କ'ଣ କହିଲି? ଅବ୍ୟବହୃତ ଅବସ୍ଥାରେ ମାନେ ଆମ ପାଖରେ ଷ୍ଟୋର ହେଇକି ଅଛି ପୃଥିବୀରେ, କିନ୍ତୁ ଆମେ ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରିନାହିଁ, ମାନେ ଷ୍ଟକ୍ ହେଇକି ଅଛି, ଗଚ୍ଛିତ ହେଇକି ଅଛି, ଷ୍ଟୋର ରୁମ୍ରେ ଅଛି, ତ ଆମେ ତାକୁ କହିବା ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ଯାହାକୁ ଏପର୍ଯ୍ୟନ୍ତ ଆମେ ଛୁଇଁ ପାରିନାହିଁ, ଯାହାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିପାରିନାହିଁ, ତାକୁ ଆମେ କ'ଣ କହିବା? ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ବୁଝିପାରିଲେ ପିଲାମାନେ? ଏବେ ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ପରିମାଣରେ ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। କାହିଁକି? ଏହି ସାଇଡ଼୍ ଗୁଡ଼ିକ ହେଉଛି ଆମର, ଗୁଜୁରାଟଟା ହେଉଛି ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁକରି ସେଠି ପବନ ଶକ୍ତି ଏବଂ ସୂର୍ଯ୍ୟ ଶକ୍ତି ବା ସୌରଶକ୍ତିକୁ ବହୁତ ପରିମାଣରେ ମହଜୁଦ କରିକି ରଖାଯାଉଛି। ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। କାହିଁକି? ଆମେ ଏପର୍ଯ୍ୟନ୍ତ ପ୍ରପରଲି ସୌରଶକ୍ତିକୁ ଇନଭେଷ୍ଟମେଣ୍ଟ କରିନାହିଁ। ଷ୍ଟୁଡେଣ୍ଟ, ଧୀରେ ଧୀରେ ଏହା ଉପରେ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ବଡ଼ ଆକ୍ସନ୍ ନେବାକୁ ଚେଷ୍ଟା କରୁଛି। ସୌରଶକ୍ତି ଆଗକୁ ଗୋଟେ ବଡ଼ ରିସୋର୍ସେସ୍ ହେଇକି ବାହାରିବ, ସେମିତି ପବନ ଶକ୍ତି ମଧ୍ୟ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଗୋଟେ ବଡ଼ କ'ଣ ରିସୋର୍ସ ହେଇକି ବାହାରିବ। ତ ଏବେ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଶ୍ରେଣୀଭୁକ୍ତ ବା ଅନ୍ତର୍ଭୁକ୍ତ। କାହିଁକି? ଆମେ ଏପର୍ଯ୍ୟନ୍ତ ଜାଣିନାହିଁ ସମୁଦ୍ର ଗର୍ଭରେ କେଉଁ ଖଣିଜ ପଦାର୍ଥ କେତେ ପରିମାଣରେ ଅଛି। ଯେଉଁଦିନ ଆମେ ତାର ପରିମାଣ ଜାଣିବା, ଯେଉଁଦିନ ଆମେ ତାର ବ୍ୟବହାର କରିବା, ସେଇଦିନ ଆମେ କହିବା ଏଇଟା ବିକଶିତ ସମ୍ବଳ। କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ଗଚ୍ଛିତ ସମ୍ବଳ। ସେଭଳି ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। କ'ଣ କହିଲେ? ଅମ୍ଳଜାନ ମାନେ ଅକ୍ସିଜେନ ଓ ଉଦ୍ଜାନ ମାନେ ହାଇଡ୍ରୋଜେନ, ଏହି ଦୁଇଟିର ସମ୍ମିଶ୍ରଣରେ ମାନେ H2Oରେ ଆମର ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଉଅଛି। ମାନେ ଏହି ଜଳରୁ ଶକ୍ତି ଉତ୍ପାଦନ କରାଯାଉଛି ବୋଲି ସେ କୁହାଯାଉଅଛି ଏଇଠାରେ। ମାନେ ଭବିଷ୍ୟତରେ ଶକ୍ତି ଆହୁରି ମଧ୍ୟ ଏଥିରୁ ଅନ୍ୟ ଅନ୍ୟ ଧରଣର ବାହାର କରାଯାଇପାରିବ। ସେହିଭଳି ଭାବରେ ଏବେ ସମ୍ବଳ ଭଣ୍ଡାର ଦେଖିବା। ଷ୍ଟୁଡେଣ୍ଟ, ଭଣ୍ଡାର ମାନେ କ'ଣ? ଷ୍ଟକ୍ ବା ଷ୍ଟୋର ରୁମ୍, ସେଇ ସବୁକୁ ଦେଖିବା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ, ଟିକେ ଜୁମ୍ କରିନେଉଛି ଷ୍ଟୁଡେଣ୍ଟ, ତାକି ଆପଣଙ୍କୁ ପ୍ରପରଲି ଦେଖାଯିବ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ପୁଣି ଥରେ ବୁଝନ୍ତୁ, ପରିବେଶରେ ଆମେ ଯେଉଁ ସବୁ ପଦାର୍ଥ ଦେଖୁଛେ, ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ଦିନେ ନା ଦିନେ ସେମାନେ ଆବଶ୍ୟକତା ପୂରଣ କରିପାରିବେ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ଆମେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ସେମିତି କିଛି ଏକ୍ଜାମ୍ପଲ୍ସ ବି ମଧ୍ୟ ଆମେ ନେଇପାରିବା। ତ ସେଇଭଳିଆ କିଛି ଜିନିଷ ଯେଉଁଗୁଡ଼ା ଆମେ ଭବିଷ୍ୟତରେ ୟୁଜ୍ କରିପାରିବା, ଓକେ, ସେଇଗୁଡ଼ାକୁ କହିବା ଆମେ ସମ୍ବଳ ଭଣ୍ଡାର। ଆଜିକା ଡେଟ୍ରେ ଟେସ୍ଲା କାର୍ ବିଷୟରେ ଆପଣମାନେ ଜାଣିସାରିଥିବେ। ଟେସ୍ଲା କାର୍ରେ ଏଭଳି ଭାବରେ ଇଲେକ୍ଟ୍ରୋନିକ୍ସକୁ, ଇଲେକ୍ଟ୍ରିକାଲ କରେଣ୍ଟକୁ ବ୍ୟବହାର କରିକି ଗାଡ଼ି ଚଲାଯାଉଛି। ଦିନେ ନା ଦିନେ ପେଟ୍ରୋଲ ଏବଂ ଡିଜେଲ କମ୍ପାନୀ ଯେଉଁମାନେ ସୃଷ୍ଟି କରୁଛନ୍ତି, ପେଟ୍ରୋଲ ପ୍ରୋଭାଇଡ଼ କରୁଛନ୍ତି, ଡିଜେଲ ପ୍ରୋଭାଇଡ଼ କରୁଛନ୍ତି, ହାତ ବାନ୍ଧିକି ବସିବେ ଦିନେ। ଏଥିରେ ସିନା ହାତ ବାନ୍ଧିବେ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ହେଲା ବିନା ପେଟ୍ରୋଲରେ, ବିନା ଇନ୍ଧନରେ ଆମେ ଟେସ୍ଲା କାର୍ ଚଲେଇ ପାରିବା, ମାନେ ଇଲେକ୍ଟ୍ରିସିଟି ଦ୍ୱାରା ଚଲେଇ ପାରିବା। କିନ୍ତୁ ଏବେ ପର୍ଯ୍ୟନ୍ତ ତାର ପ୍ରପର ବ୍ୟବହାର ଆସିପାରି ନାହିଁ। ଅବଶ୍ୟ କିଛି କିଛି କାର୍ ଏବେ ଟ୍ରାଏଲ୍ ମୁଭିଂ ହେଲାଣି, କିନ୍ତୁ ଭବିଷ୍ୟତରେ ଏହାର ଯେତେବେଳେ ପ୍ରପରଲି ଜ୍ଞାନକୌଶଳକୁ ୟୁଟିଲାଇଜ୍ କରିକି ବହୁତ ପରିମାଣରେ ତାର କିଛି କ'ଣ ରିସୋର୍ସେସକୁ ବହୁତ ପରିମାଣରେ ବ୍ୟବହାର କରିବା, ସେତେବେଳେ ଆମେ କହିବା ଏଇଟାକୁ ମାନେ କ'ଣ ବ୍ୟବହାର ହେଇପାରିଲା ବୋଲି। ଏବେ ପର୍ଯ୍ୟନ୍ତ ସେଇଟା ସମ୍ବଳ ଭଣ୍ଡାର ବୋଲି ଆମେ କହିପାରିବା। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ସେଭଳି ଅନେକ ସାରା ଏକ୍ଜାମ୍ପଲ୍ସ ଅଛି, ଆମେ ସେ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ମନେ ରଖିବା, ଆମେ ତାର ଆବଶ୍ୟକତା ପୂରଣ କରିପାରିବା, ମାନେ ଆମେ ଆବଶ୍ୟକତା ଅନୁସାରେ ତାକୁ ବ୍ୟବହାର କରିପାରିବା, କିନ୍ତୁ ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରି ନାହିଁ। ସେଗୁଡ଼ିକୁ ଆମେ କ'ଣ କହିବା? ସମ୍ବଳ ଭଣ୍ଡାର କହିବା। ଦେନ୍ ଆମେ ପଢ଼ିବା ବିକଶିତ ସମ୍ବଳ, ମାନେ ଯେଉଁ ସମ୍ବଳ ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଛେ, ଜାଣିଛେ କେତେ ପରିମାଣରେ ଅଛି, ଜାଣିଛେ କେବେ ସରିଯାଇପାରିବ, ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ବିକଶିତ ମାନେ ଡେଭଲପଡ। କ'ଣ ବିକଶିତ ମାନେ ହେଲା ଡେଭଲପଡ, ମାନେ ଯେଉଁଟା ଅଲମୋଷ୍ଟ ଡେଭଲପ୍ ହେଇସାରିଛି, ଯେଉଁଟା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଛେ। ସପୋଜ ଆମେ କହିବା ଗୋଟେ ସୁନାଖଣି। ସୁନାଖଣି ବିଷୟରେ ଯଦି ଆମେ ଜାଣିସାରିଛେ, ତାହେଲେ ଆମେ ତାକୁ କହିବା ବିକଶିତ ସମ୍ବଳ। କ'ଣ କହିବା? ବିକଶିତ ସମ୍ବଳ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କହିବା। ଯେମିତିକି ଜଳ ବିଦ୍ୟୁତ ଶକ୍ତି ଆମେ ଜାଣିସାରିଛେ, ଅରଣ୍ୟ ଶକ୍ତି, ଖଣିଜ ପଦାର୍ଥ ଇତ୍ୟାଦି ହେଉଛନ୍ତି ବିକଶିତ ସମ୍ବଳ। ବୁଝିପାରିଲେ ପିଲାମାନେ? ସେଇଭଳି ଭାବରେ ଆମେ ଏହାର ଲାଷ୍ଟ ଅପସନ୍ ସଂରକ୍ଷିତ ସମ୍ବଳ, ମାନେ ରିଜର୍ଭ କରିକି ଆମେ ରଖିପାରିବା, ମାନେ ଷ୍ଟୋର କରିକି ଯେଉଁଟାକୁ ବହୁତ ଦିନ ଯାଏଁ ରଖିପାରିବା, ସେଇଟାକୁ କହିବା ସଂରକ୍ଷିତ ସମ୍ବଳ। ଚାଲନ୍ତୁ ଦେଖିବା, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାନେ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମାନେ ଖୋଜିକି ଆମେ ପାଇସାରିଛେ, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, ମାନେ ଆମେ ତାହାକୁ ଏପର୍ଯ୍ୟନ୍ତ ବ୍ୟବହାର କରିପାରିନାହିଁ, କିନ୍ତୁ ଆମେ ଖୋଜିକି ପାଇସାରିଛେ କି ଏଇ ସମ୍ବଳଟା ଅଛି ବୋଲି, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଆମେ ଖୋଜିକି ପାଇସାରିଛେ ଏଇଠି ଏତିକି ପରିମାଣର ସମ୍ବଳ ଅଛି, କିନ୍ତୁ ଏବେ ବ୍ୟବହାର କରିପାରୁନାହିଁ, କିନ୍ତୁ ଭବିଷ୍ୟତରେ ଆମେ ତାକୁ 100% ୟୁଜ୍ କରିପାରିବା, ସେଇଟାକୁ କହିବା ସଂରକ୍ଷିତ ସମ୍ବଳ। ମାନେ ଏବେ ପାଇଁ ସଂରକ୍ଷିତ କରିକି ରଖ, ଭବିଷ୍ୟତରେ ଆମେ ୟୁଜ୍ କରିବା। ସପୋଜ ଆପଣ ରାସ୍ତାରେ ଯାଉଥିଲେ, କୌଣସି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସେସଟେ ପାଇଲେ, ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପାଇଛନ୍ତି, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍ ଆପଣଙ୍କୁ ଆସିନାହିଁ। କ'ଣ କହିଲି? ଗୋଟେ ଭଲ ଇଲେକ୍ଟ୍ରୋନିକ୍ସ ଡିଭାଇସେସଟେ ପାଇଛନ୍ତି, ଯେଉଁଟାକି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହେଇକି ଅଛି, ଆପଣ ତାର ପାସୱାର୍ଡ଼ ଖୋଲି ପାରୁନାହାନ୍ତି ଆଉ ତାକୁ ୟୁଟିଲାଇଜ୍ ମଧ୍ୟ କରିଜାଣିନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏଇଟା ଦିନେ ମୋର ବଡ଼ କାମରେ ଆସିବ, ତେଣୁକରି ଆପଣ ତାକୁ ସଂରକ୍ଷିତ କରିକି ରଖିବେ ନା ବାଟରେ ଫୋପାଡ଼ି ଦେଇକି ଆସିବେ? ସଂରକ୍ଷିତ କରିକି ରଖିବେ। ସେଇଟାକୁ କହିବା ଆମେ ସଂରକ୍ଷିତ ସମ୍ବଳ। ଆମେ ଜାଣିସାରିଛେ, ସନ୍ଧାନ ପାଇପାରିଛେ ସମ୍ବଳର, ତାକୁ ବ୍ୟବହାର ଉପଯୋଗୀ କରିପାରୁନାହିଁ, କାହିଁକିନା ଆମେ ତା ବିଷୟରେ ବିଶେଷ କିଛି ଜାଣିନେ, କିନ୍ତୁ ଭବିଷ୍ୟତରେ ଏଇଟା ଗୋଟେ ବଡ଼ ସାହାଯ୍ୟ କରିବ, ତାକୁ କହିବା ଆମେ ସଂରକ୍ଷିତ ସମ୍ବଳ ବା ରିଜର୍ଭ ରିସୋର୍ସେସ୍। କୌଣସି ପ୍ରକାର ଇଂଲିଶର ଆବଶ୍ୟକତା ନାହିଁ ଏବେ ୱାର୍ଡ଼ରେ, ତ ଆମେ ଓଡ଼ିଆରେ ବୁଝୁଛେ। ଯେମିତିକି ଏକ୍ଜାମ୍ପଲ୍ ନେଲେ, ମୁଁ ତ ଆପଣଙ୍କୁ ଗୋଟେ ମାନେ କ'ଣ ଲାଇଭ୍ ଏକ୍ଜାମ୍ପଲ୍ ଦେଉଥିଲି, ଯେଉଁଟାକି ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ପ୍ରକୃତ ଏକ୍ଜାମ୍ପଲ୍ ହେବ ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ମାନେ ଯେଉଁ ଜଳଟା ବୋହିକି ଯାଉଛି, ସେଇଠି ଟର୍ବାଇନ୍ ଲଗେଇଲେ ଟର୍ବାଇନ୍ ବୁଲିବ, କିନ୍ତୁ ସେଠୁ ଯେଉଁ କରେଣ୍ଟ ଇଲେକ୍ଟ୍ରିସିଟିଟା ଆସୁଛି, ସେଇଟାକୁ ଆମେ ଷ୍ଟୋର୍ କରିକି ଏପର୍ଯ୍ୟନ୍ତ ରଖିପାରୁନେ। ମାନେ ଆମେ ତାକୁ କରେଣ୍ଟ ତ ବାହାର କରିଦେଉଛେ, କିନ୍ତୁ ତାକୁ ବ୍ୟବହାର କରିପାରୁନାହିଁ। ସେଇଟା ହେଉଛି ଆପଣଙ୍କର ସଂରକ୍ଷିତ ସମ୍ବଳର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍। କିନ୍ତୁ ସେଇଟା ଆମେ ସଂରକ୍ଷିତ କରିକି ରଖୁଛେ ଭବିଷ୍ୟତରେ ୟୁଜ୍ କରିବା ପାଇଁ, ଏବେ ପାଇଁ ତାକୁ ଆମେ କୌଣସି ପ୍ରକାର ଡାଇରେକ୍ଟଲି ୟୁଜ୍ କରିପାରୁନାହିଁ, ତାକୁ ଷ୍ଟୋର୍ କରିକି ରଖୁଛେ, ଭବିଷ୍ୟତରେ ପୁଣି ୟୁଜ୍ କରିବା। ଓକେ, ଦେନ୍ ପଢ଼ିବା ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ମାନେ କ'ଣ? ଯାହା ଉପରେ ଆପଣଙ୍କର ହକଦାର ରହିବ। ସେଇଭଳି ଭାବରେ ଆମେ ପଢ଼ିବା ବ୍ୟକ୍ତିଗତ ସମ୍ବଳ, ପୁଣି କ'ଣ ପଢ଼ିବା? ଗୋଷ୍ଠୀଗତ ସମ୍ବଳ, ଦେନ୍ ପଢ଼ିବା ଜାତୀୟ ସମ୍ବଳ। କ'ଣ କ'ଣ କହିଲି? ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳ। ଚାରିଟା ପ୍ରକାର ଆମେ ପଢ଼ିଲେ। ବ୍ୟକ୍ତି ମାନେ ନିଜସ୍ୱ ସମ୍ବଳ, ଗୋଷ୍ଠୀଗତ କୌଣସି ଗୋଷ୍ଠୀ ଦ୍ୱାରା ସମ୍ବଳିତ ହୋଇଥିବ, ଜାତୀୟ ମାନେ ଆମର ଦେଶ ଦ୍ୱାରା ହେଇଥିବ, ଆନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ ଦ୍ୱାରା ଯେଉଁ ସମ୍ବଳର ମାଲିକାନା ଥିବ। ତ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଚାଲନ୍ତୁ। ବ୍ୟକ୍ତିଗତ ସମ୍ବଳ ମାନେ କ'ଣ? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ମାନେ ଯାହାର ମାଲିକାନା ଆପଣ ନିଜେ ଅଟନ୍ତି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଇଥାଏ। ସପୋଜ ଆପଣଙ୍କର ଗୋଟେ ଘର ଅଛି, ସେଇଟା ଉପରେ ଆପଣଙ୍କର ନିଜସ୍ୱ ଅଧିକାର ଅଛି ନା ନାହିଁ, ସେଇଟାକୁ କହିବା ବ୍ୟକ୍ତିଗତ ସମ୍ବଳ। ତାର ଆହୁରି କିଛି ଏକ୍ଜାମ୍ପଲ୍ ହେବ ଚାଷ ଜମି, ଗୃହରୋପଣ, କୃଷି ଭୂମି, କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି ଆପଣଙ୍କର ବ୍ୟକ୍ତିଗତ ସମ୍ବଳ। ଆଉ ଥରେ ମନେ ରଖନ୍ତୁ, ଯାହା ଉପରେ ନିଜର ଅଧିକାର ଅଛି ସେଇଟାକୁ କହିବା ଆପଣଙ୍କର ବ୍ୟକ୍ତିଗତ ସମ୍ବଳ। ଏକ୍ଜାମ୍ପଲ୍ସ ହେବ ଚାଷ ଜମି, ଗୃହ ମାନେ ଘର, ରୋପଣ କୃଷି ଭୂମି ମାନେ ଯେଉଁ ଜମି ଉପରେ ଆପଣ ଚାଷ କରୁଛନ୍ତି, ଦେନ୍ ପୁଷ୍କରିଣୀ ମାନେ ପୋଖରୀ, କୂପ ଇତ୍ୟାଦି ଆପଣଙ୍କର ନିଜସ୍ୱ ଅଧିକାର ଅଛି, ତେଣୁକରି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ। ସେଭଳି ଭାବରେ ଗୋଷ୍ଠୀଗତ ମାନେ କୌଣସି ଗୋଟେ ଗ୍ରୁପ୍ ଦ୍ୱାରା ଗୋଟେ ସଂସ୍ଥାକୁ ନିଜସ୍ୱ ଅଧିକାରରେ ରଖିଥିବ, ମାନେ ଗୋଟେ ଗୋଷ୍ଠୀ ଦ୍ୱାରା ନିଜର ହେଇଥିବ ସେଇଟା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ମାନେ ସପୋଜ ଆପଣ ଗୋଟେ ଟିମ୍ ବନେଇଛନ୍ତି 15 ଜଣ, ଆଉ ଗୋଟେ ପ୍ରୋଜେକ୍ଟକୁ କିଣିଛନ୍ତି, ସମସ୍ତେ ଭାଗ ଭାଗ କରି କିଣିଛନ୍ତି, ମାନେ କ'ଣ ସମୂହ ମାଲିକାନାରେ କିଣାଯାଇଛି କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ବା ଗୋଷ୍ଠୀର ସମ୍ବଳକୁ, ତାକୁ କହିବା ଗୋଷ୍ଠୀଗତ ସମ୍ବଳ। ସେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ଗୋଚର ଭୂମି। ଗୋଚର ଭୂମି ମାନେ ବଡ଼ ଭୂମିଟେ 4-5 ପାର୍ଟ ହେଇକି ଥିବ, ତାକୁ ଆପଣ ସମସ୍ତେ ମିଶିକରି କିଣିଛନ୍ତି। ଶ୍ମଶାନ 3-4 ଜଣ ମିଶିକି ହିଁ କିଣିଥାନ୍ତି। ପୁଷ୍କରିଣୀ ମଧ୍ୟ ବେଳେବେଳେ ମିଶିକି କିଣିଥାନ୍ତି। କୂଅ ଖୋଳିବା ସମୟରେ ମଧ୍ୟ ମିଶିକି ଖୋଳିଥାନ୍ତି। ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି ଏହି ସବୁର ଅନ୍ତର୍ଭୁକ୍ତ ଅଟେ। ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ଭିତରେ ଫରକଟା ବୁଝିପାରିଲେ ନା ଷ୍ଟୁଡେଣ୍ଟ? ଯେତେବେଳେ ନିଜସ୍ୱ ଅଧିକାର ରହିଥିବ ସେଇଟା ହେବ ବ୍ୟକ୍ତିଗତ, ଯେତେବେଳେ କୌଣସି ଗୋଷ୍ଠୀର ଅଧିକାର ଥିବ ବା ଗୋଷ୍ଠୀର ବ୍ୟକ୍ତି ସମୂହଙ୍କର ମାଲିକାନାରେ ଥିବ ସେଇଟାକୁ ଆମେ କହିବା ଗୋଷ୍ଠୀଗତ ସମ୍ବଳ। ଯେମିତି ସେଇ ସବୁ ପରେ ଆମେ କ'ଣ ପଢ଼ିବା? ଜାତୀୟ ସମ୍ବଳ ମାନେ ଆମ ଦେଶର ସମ୍ବଳ। ସେମିତି କିଛି ଏକ୍ଜାମ୍ପଲ୍ସ ନେବା ଏବଂ ତାର ଡେଫିନେସନ୍ ମଧ୍ୟ ପଢ଼ିବା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ। କ'ଣ କହିଲା? ଭୌଗୋଳିକ ସୀମାରେଖା ମଧ୍ୟରେ, ମାନେ ଇଣ୍ଡିଆର ମ୍ୟାପ୍ ଯଦି ଏମିତି ରହିଲା ତ ଇଣ୍ଡିଆ ମ୍ୟାପ୍ ଭିତରେ ଯାହା ବି ରହିଲା ସେଇଟା ହେବ ଦେଶର ଭୌଗୋଳିକ ଭିତରେ ଯାହା ବି ରହିଲା ସେଇଟା ହେବ ଦେଶର ଜାତୀୟ ସମ୍ବଳ। ସେଇଟା ହିଁ ସେ କହୁଛି, ଦେଶର ଭୌଗୋଳିକ ସୀମାରେଖା ଭିତରେ ମାନେ ମ୍ୟାପ୍ ଭିତରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଗଲା। ଯାହା ବି ଅରଣ୍ୟ ରହିଲା ସେଇଟା ପ୍ରାକୃତିକ ସମ୍ବଳ, ଯାହା ବି ଜଙ୍ଗଲ ରହିଲା, ଯାହା ବି ଘର, ଗଛ ଲତା ଇତ୍ୟାଦି, ରୋଡ଼ ବଗେରା ଯାହା ବି ରହିଲା ସେ ସବୁ ହେବ ଭୌଗୋଳିକ ସୀମାରେଖା ଭିତରେ, ମାନେ ଜାତୀୟ ସମ୍ବଳ। ସେମିତି ସାଂସ୍କୃତିକ ସମ୍ବଳ ହେଇପାରିବ, ମାନବ ସମ୍ବଳ, ଆମେ ନିଜେ ମଧ୍ୟ ଗୋଟେ ଜାତୀୟ ସମ୍ବଳ ଅଟୁ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। କାହିଁକି? ଘରୋଇ ସମ୍ବଳ ଉପରେ ଜାତୀୟ ସମ୍ବଳର ଗୋଟେ ବଡ଼ ଅଧିକାର ରହିଆସିଛି, ତେଣୁକରି ତାକୁ ଆମେ କହିପାରିବା ଜାତୀୟ ସମ୍ବଳ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। କାହିଁକି? ଦେଶର ଜାତୀୟ ସମ୍ବଳ ଯଦି ଧୀରେ ଧୀରେ ଡାଉନକୁ ଯିବ ତାହେଲେ ଦେଶର ସମୃଦ୍ଧି ଓ ବିକାଶ ମଧ୍ୟ ଡାଉନ୍ ହେଇଯିବ। ଉନ୍ନତି କଲେ ମଧ୍ୟ ଜାତୀୟ ସମ୍ବଳ ଉନ୍ନତି ଧୀରେ ଧୀରେ ହୋଇଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ହେଉଛନ୍ତି କ'ଣ ଗୋଟେ ଗୋଟେ ଜାତୀୟ ସମ୍ବଳ। ଆଉ ଏଇସବୁ କ'ଣ ଦେଶର ଜାତୀୟ ସମ୍ବଳ ଉପରେ ଯେତେବେଳେ ସମୃଦ୍ଧି ଆଉ ବିକାଶ ଆସିବ, ମାନେ ଯେତେବେଳେ ରାସ୍ତାଘାଟରେ ଉନ୍ନତି ଆସିବ ଜାତୀୟ ସମ୍ବଳ ଉନ୍ନତି ହେବ, କେନାଲ, ରେଳପଥ, ଖଣିଜ ପଦାର୍ଥରେ ବହୁତ ପ୍ରଡକ୍ସନ୍ ଆସିବ, ତାହେଲେ ଆମେ ଜାତୀୟ ସମ୍ବଳ ଡେଭଲପ୍ କରୁଛୁ ବୋଲି କହିପାରିବା, ହଁ କି ନାହିଁ? ଏପରିକି ଉପକୂଳ ଠାରୁ, ଉପକୂଳ ମାନେ ସମୁଦ୍ର କିମ୍ବା ନଦୀର କୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ମାନେ ପ୍ରାୟ 22.2 କିଲୋମିଟର। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ହଲ୍ରେ ପଡ଼େ ବହୁତ ଥର। 22.2 କିଲୋମିଟର ମାନେ କ'ଣ? 12 nautical mile. 12 nautical ମାନେ 12 ନଟିକାଲ ମାଇଲ ମାନେ କ'ଣ? 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ମାନେ ଆମ ସମୁଦ୍ର ଉପକୂଳ ଏଇଟା ଆମର, ଏଇଟା ଏଇପଟଟା ହେଲା ଆମ ଦେଶ ଭିତର, କିନ୍ତୁ ଏଇଠୁ 22 କିଲୋମିଟର ପର୍ଯ୍ୟନ୍ତ ଯେଉଁ ପାଣି ଅଛି ସେଇଟା ବି ଆମ କ'ଣ ଜାତୀୟ ସମ୍ବଳ ଅଟେ। ସପୋଜ ଏଇଟା ଆମର ଭାରତ ମାନଚିତ୍ର, ଏଇଠି ଆମ ଓଡ଼ିଶାରେ କ'ଣ ରହୁଛି? ସମୁଦ୍ରଟା ରହୁଛି, କିନ୍ତୁ ଏଇ ସମୁଦ୍ରର 22 କିଲୋମିଟର ପର୍ଯ୍ୟନ୍ତ ଆମ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ସେଇଟା ଅଟେ। ସେ କ'ଣ କହୁଛି? ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ମାନେ 22.2 କିଲୋମିଟର ଦୂରରେ ଥିବା ଜଳଭାଗ ଏହି ସମ୍ବଳର ମଧ୍ୟ ଅନ୍ତର୍ଗତ, ମାନେ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ।
ଦେନ୍ କ'ଣ ପଢ଼ିବା? ଆନ୍ତର୍ଜାତିକ ସମ୍ବଳ। ଆନ୍ତର୍ଜାତିକ ସମ୍ବଳ ମାନେ କ'ଣ? ମାନେ ଇଣ୍ଟରନ୍ୟାସନାଲ ରିସୋର୍ସେସ୍, ମାନେ ପୁରା ବିଶ୍ୱ ଭିତରେ ଯେଉଁଟା ରହିଲା, ବିଦେଶରେ ଯେଉଁଟା ରହିଲା, ସେଇଟା ହିଁ କହିବା। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ମାନେ ଇଣ୍ଟରନ୍ୟାସନାଲ ଦ୍ୱାରା ହିଁ ହ୍ୟାଣ୍ଡେଲ କରାଯାଉଥିବ, ତା ଉପରେ ମାଲିକାନା କାହାର ଥିବ? ଆନ୍ତର୍ଜାତିକ ସଂଘର। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ମାନେ ସମୁଦ୍ର ଉପକୂଳରେ ଯେଉଁ 22 କିଲୋମିଟର ବାଦ ଅନ୍ୟ କୌଣସି ଅର୍ଥନୈତିକ ଅଞ୍ଚଳ ଯେଉଁଥିରେ ଡେଭଲପମେଣ୍ଟ ଆସିପାରିଛି, କୌଣସି ପ୍ରକାରେ ବିଜନେସ୍ କରାଯାଇପାରୁଛି, ସେଇଟା ଉପରେ ମଧ୍ୟ ଆନ୍ତର୍ଜାତିକ ସମ୍ବଳର ଅଧିକାର ଥାଏ। ଅର୍ଥାତ୍ 200 ନଟିକାଲ ମାଇଲ ମାନେ 370 କିଲୋମିଟରର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ସପୋଜ ଏଇଟା ଆପଣଙ୍କର ଆମ ଇଣ୍ଡିଆ, ଏଇଠି ଓଡ଼ିଶା ରହିଲା, ଏଇଠୁ 370 କିଲୋମିଟର ଦୂରରେ ଯାହା ଯାହା ରହିବ ସେଇଗୁଡ଼ାକ ରହିବ କ'ଣ? ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ ମାନେ ୟୁନାଇଟେଡ୍ ନେସନ୍ ବା ସର୍ଟ ଫର୍ମ UN, କ'ଣ? ବିଶ୍ୱ ଜାତିସଂଘ, ୟୁନାଇଟେଡ୍ ନେସନ୍ର କର୍ତ୍ତୃତ୍ୱ ରହିଥାଏ। ମାନେ ଏହି ସବୁ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ୟୁନାଇଟେଡ୍ ନେସନ୍ ବା ବିଶ୍ୱ ଜାତିସଂଘର, ଆନ୍ତର୍ଜାତିକ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ। କାହା ଉପରେ? ସମୁଦ୍ର କୂଳଠାରୁ 370 କିଲୋମିଟର ପରେ ଯାହା ଯାହା ପଡ଼ିଲା ସେସବୁ ଉପରେ ଇଣ୍ଟରନ୍ୟାସନାଲ ମାର୍କେଟ ମାନେ ୟୁନାଇଟେଡ୍ ନେସନ୍ର କ'ଣ ରହିଥାଏ? ଅଧିକାର ରହିଥାଏ। ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ୟୁନାଇଟେଡ୍ ନେସନ୍ର କୌଣସି ନିଷ୍ପତ୍ତି ବିନା ସେଇ ଯେଉଁ ରାଜ୍ୟ ରହିଲା, ସେ ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଲା କିମ୍ବା ଅନ୍ୟ କିଛି ବି ରହିଲା ଯେଉଁଠି ଆପଣଙ୍କର ବିଜନେସ୍ ହେଇପାରିବ କିମ୍ବା ଆନ୍ତର୍ଜାତିକ ଅନୁଷ୍ଠାନ ହେଇପାରିବ, ସେସବୁ ଉପରେ କେବଳ କେବଳ ୟୁଏନ୍ର ହିଁ ଅଧିକାର ରହିପାରିବ, ଆଉ କାହାର ଅଧିକାର ରହିପାରିବ ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ସମ୍ବଳର ବିକାଶ ଯୋଜନା। ମୁଁ ଆଶା କରୁଛି ଆପଣମାନେ ସବୁତକ ଡାଟାକୁ କେୟାରଫୁଲି ଭାବରେ ମନେ ରଖିପାରିଥିବେ। ତ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ କିଛି ପ୍ରଶ୍ନ ପଚାରିବି କି? ତ ପ୍ରଶ୍ନରେ ଆପଣମାନଙ୍କୁ ଏଇଆ ହିଁ ପଚାରିବି କି ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କ'ଣ କହିଲି? ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଖାଲି ଡାଇରେକ୍ଟଲି ଆପଣ କ'ଣ କ'ଣ କହିଦିଅନ୍ତୁ ଏବଂ କେତେ ଭାଗରେ ବିଭକ୍ତ କରାଯାଇଛି ସେତିକି କୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student. ଯିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ଆନ୍ସର୍ ଏବଂ ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ ଜଣାଇବେ ଏବଂ ଯଦି ପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ। Thank you so much.